ଗ୍ରାମାଞ୍ଚଳରେ କରୋନା ସଚେତନ ପାଇଁ ଘରକୁ ଘର ଯାଇ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନୱାଡି, ଆଶା ଦିଦି ସଚେତନତାର ବାର୍ତ୍ତା ଦେଉଛନ୍ତି। ମହାମାରୀ କରୋନା ଭୂତାଣୁ ସଂକ୍ରମିତରୁ ଗ୍ରାମାଞ୍ଚଳ ଲୋକେ କିଭଳି ସତର୍କତା ଓ ସୁରକ୍ଷିତ ରହିବେ, ଲକଡାଉନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କିପରି ପାଳନ କରିବେ, ସେ ସମ୍ପର୍କରେ ଗ୍ରାମରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନୱାଡି କର୍ମୀ ପ୍ରମୁଖ ଦଳ। ଅନ୍ୟପକ୍ଷରେ କରୋନା ଲକଡାଉନ ସମୟରେ ଲୋକଙ୍କୁ ଏ ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟିବାର ସୁଯୋଗ ପାଇଥିବାରୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଡଳା ଗ୍ରାମର ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନୱାଡି କର୍ମୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଥିପ୍ରତି ଧନ୍ୟବାଦ ଜଣାଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
ଆମର ଆଶା ଦିଦିମାନେ ଅଛନ୍ତି ଆଉ ଅଙ୍ଗନବାଡ଼ି ଦିଦିମାନେ, ଆମେ ବୁଲି ବୁଲି, ଘର ଘର ବୁଲି ବୁଲି ଲୋକମାନଙ୍କୁ ହାତ ଧୁଆ, କରୋନା କେମିତି ନହେବ, ଲୋକମାନଙ୍କୁ ବାରମ୍ବାର ହାତ ଧୋଇବା ପାଇଁ ଶିଖାଉଛୁ। 20 ସେକେଣ୍ଡରେ ସେମାନେ ହାତ ଧୋଇବେ। ତାପରେ ଜଣଙ୍କଠୁ ଆଉ ଜଣେ 1 ମିଟର ଦୂରରେ ରହିବେ ଆଉ ବାହାରକୁ ବାହାରିଲେ ସେମାନେ ମାସ୍କ ନିହାତି ଜରୁରୀ ପିନ୍ଧିବେ। ଏ ବିଷୟରେ ସବୁ ବୁଲି ବୁଲି ସଚେତନ କରାଉଛୁ। ଆଉ ଯେଉଁମାନେ ରାଜ୍ୟ ବାହାରୁ ଆସିବେ, ସେମାନେ ଆମକୁ ଜଣେଇବେ। ଆମେ ଇନଫର୍ମେସନ୍ ଦେଲେ ଆମେ ଆମର ଗୁରାଣ୍ଡି CHCକୁ ଇନଫର୍ମେସନ୍ ଜଣାଉଛୁ। ଜଣାଇଲା ପରେ ସେମାନଙ୍କୁ ଆଣି କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଆମର ଉପଲଡ଼ା ଟିମ୍ ହାଇସ୍କୁଲରେ କରାହେଇଛି କ୍ୱାରେଣ୍ଟାଇନ୍ କେନ୍ଦ୍ର, ସେଠି ରଖାହେଉଛି।